ତ୍ରିରଙ୍ଗାକୁ ଅପମାନରେ ବନ୍ଦବାହାଲ ବନ୍ଦ, ଟାୟାର ଜାଳି ରାସ୍ତାରୋକ। ଗତକାଲି ଝାରସୁଗୁଡ଼ା ଜିଲ୍ଲା ବନହରପାଲି ଥାନା ଅଞ୍ଚଳରେ ଜାତୀୟ ପତାକାକୁ ଅସମ୍ମାନ କରାଯାଇଥିବା ଅଭିଯୋଗ ହେବା ସଙ୍ଗେ ସଙ୍ଗେ ଏହାର ଭିଡିଓ ସୋସିଆଲ ମିଡିଆରେ ମୋବାଇଲ ଟୁ ମୋବାଇଲ ଘୁରି ବୁଲୁଛି। ଯେହେତୁ ତ୍ରିରଙ୍ଗା ଆମର ସମ୍ମାନ, ଏହାର ଅପମାନ କଦାପି ବରଦାସ୍ତ କରାଯିବ ନାହିଁ ବୋଲି ଅଞ୍ଚଳରେ ଅସନ୍ତୋଷ ଦେଖାଦେଇଛି। ଏ ଘଟଣାରେ ସମ୍ପୃକ୍ତ ବ୍ୟକ୍ତିଙ୍କୁ ପୋଲିସ ଗିରଫ କରିଛି। ଆଜି ଏ ଘଟଣାକୁ କେନ୍ଦ୍ର କରି ବନ୍ଦବାହାଲ କର୍ପାବାହାଲ ଛକରେ ରାସ୍ତାରୋକ କରିବାର ଚିତ୍ର ଦେଖିବା ପାଇଁ ମିଳିଛି ଏବଂ ଘଟଣାରେ ଲିପ୍ତ ଥିବା ବ୍ୟକ୍ତିଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି ଉଠିଛି। ଶାନ୍ତି, ମୈତ୍ରୀ, ଭାଇଚାରାର ସହର ହେଉଛି ବନ୍ଦବାହାଲ ସହର। ଏଭଳି ଘଟଣା ଅନେକ ସାଧାରଣ ଲୋକ, ବୁଦ୍ଧିଜୀବୀ ମହଲରେ ଏକ ଆଘାତ ସୃଷ୍ଟି କରିଛି, ଯଦ୍ୱାରା ଅଞ୍ଚଳରେ ଦାନା ବାନ୍ଧୁଛି ଅଶାନ୍ତିର ଚିତ୍ରପଟ। ସରକାରୀ ଜମିରେ କବ୍ଜା କରିଥିବା ସମସ୍ତେ କଂସେଇଖାନା ଭାଙ୍ଗିବା ପାଇଁ ଆଜି ଅଞ୍ଚଳର ବାସୀ ଜୋର ପ୍ରତିବାଦ ମଧ୍ୟ କରିଥିଲେ। ଏ ପ୍ରତିବାଦରେ ମୁଖ୍ୟତଃ ସୁବ୍ରତ ପ୍ରଧାନ, ସାମଲ ନାୟକ, ସଞ୍ଜୁ ସେଠୀ, ଖୁଲ ସ୍ୱାଇଁ, ରାଜେଶ ସାହୁ, ପିଣ୍ଟୁ ଖମାରୀ, ଭବାନୀ ଶଙ୍କର ଭୋଇ, ବଜରଙ୍ଗ ଦଳ ଲଖନପୁର ବନ୍ଦବାହାଲର କାର୍ଯ୍ୟକର୍ତ୍ତା ଯୋଗଦାନ କରିଥିଲେ। ଶେଷରେ ଲୋକଙ୍କ ଗୋଟିଏ ଦାବି ଥିଲା, ଏ କଂସେଇଖାନା ଗୁଡ଼ିକ ସରକାରୀ ଜମିର ଥିବାରୁ ସମସ୍ତ କଂସେଇଖାନାକୁ ସେ ଜାଗାରୁ ଉଚ୍ଛେଦ କରାଯାଉ। ଲୋକଙ୍କ ଭିଡ଼ ବଢ଼ିବାକୁ ଲାଗିବା ଦେଖି ପୁଲିସ କିଛି ଆନ୍ଦୋଳନକାରୀଙ୍କୁ ଗିରଫ ମଧ୍ୟ କରିଥିଲା। ଏ ଆନ୍ଦୋଳନକାରୀଙ୍କୁ ବଳପୂର୍ବକ ଘଟଣାସ୍ଥଳରୁ ହଟାଇଥିଲା। ଅଞ୍ଚଳରେ ଭାରତ ମାତା କି ଜୟ ସ୍ୱରରେ କମ୍ପି ଉଠିଥିଲା ପରିବେଶ। ଏହି ଘଟଣାର କୌଣସି ପ୍ରକାରର ସମାଧାନ ହୋଇପାରିଲା ନାହିଁ। ଆଗକୁ ଦେଖାଯାଉ ପ୍ରଶାସନ କ'ଣ ପଦକ୍ଷେପ ନେଉଛି। ଭାରତ ମାତାକୁ ତ୍ରିରଙ୍ଗା ଘୋଡ଼ାଇବା ସତରେ ବହୁତ ଅପମାନ ଓ ଲଜ୍ଜାଜନକ ଘଟଣା, ଯେଉଁ ଘଟଣା ଆଜି ଜନ ଅସନ୍ତୋଷ ଦେଖାଦେଇଛି। ଶାନ୍ତି, ମୈତ୍ରୀ, ଭାଇଚାରା ବଜାୟ ରଖିଥିବା ଭାରତ ଦେଶରେ ଏଭଳି ଘଟଣାକୁ ସବୁ ମହଲରୁ ନିନ୍ଦା କରାଯାଉଛି। ଯେଉଁ ଭାରତ ମାତାର ସମ୍ମାନ ପାଇଁ, ଏହାର ଟେକ ରଖିବା ପାଇଁ ଶହ ଶହ ବଳିଦାନ ଦେଇଛନ୍ତି, ତାହା କେବେ ବି ଭୁଲି ହେବ ନାହିଁ। ଏହାର ଅପମାନକୁ ଆମେ ମଧ୍ୟ ନିନ୍ଦା କରି ରହିପାରୁନାହୁଁ। ଜୟ ହିନ୍ଦ, ଜୟ ଭାରତ, ଭାରତ ମାତା କି ଜୟ। ଝାରସୁଗୁଡ଼ାର ଜିଲ୍ଲା ପ୍ରତିନିଧି ରଞ୍ଜିତ ପ୍ରଧାନଙ୍କ ରିପୋର୍ଟ।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।